ଧାନମଣ୍ଡିରେ ଗଣ୍ଡଗୋଳ। କଟଣୀ ଛଟଣୀକୁ ନେଇ ଚାଷୀ ଏବଂ ଦଲାଲଙ୍କ ମଧ୍ୟରେ ବାଡ଼ିଆ ପିଟା। କଟଣୀ ଛଟଣୀରେ ମିଲରଙ୍କୁ ସହଯୋଗ କରୁଛନ୍ତି ଧାନ ବେପାରୀ। ମିଲର ଏବଂ ଦଲାଲଙ୍କ ସଲାସୁତୁରାରେ ଚାଲିଛି ଧାନ ମଣ୍ଡି।
ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ 3100 ଟଙ୍କା ରେଟ୍ରେ ଧାନ ଦେଲୁ, ନୋ କଟନୀ ଛଟନୀ।
ଚଳିତ ବର୍ଷ ଧାନରେ କୌଣସି କଟଣୀ ଛଟଣୀ ନ ହେବା ସହ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ ବୋଲି ସରକାର ଘୋଷଣା କରିଥିବା ବେଳେ ସରକାରଙ୍କ କୌଣସି କଥାକୁ ନ ମାନି ଧାନ କିଣିବା ପାଇଁ ଆସୁଥିବା ମିଲରମାନେ ଦଲାଲଙ୍କ ସହ ପରାମର୍ଶ କରି ବିଭିନ୍ନ ସ୍ଥାନରେ ମନ ଇଚ୍ଛା କଟଣୀ ଛଟଣୀ କରୁଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଡୁଙ୍ଗୁରା ସେବା ସମବାୟ ସମିତିରେ ଧାନ କିଣାକୁ କେନ୍ଦ୍ର କରି ଚାଷୀ ଏବଂ ଦଲାଲଙ୍କ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ସୃଷ୍ଟି ହୋଇଛି। ଗଣ୍ଡଗୋଳରେ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆଜି ଡୁଙ୍ଗୁରା ସେବା ସମବାୟ ସମିତିରେ ଧାନ କିଣିବା ପାଇଁ ତିରୁମଲ୍ଲି ତିରୁପତି ମିଲ୍ର କର୍ତ୍ତୃପକ୍ଷ ଆସିଥିବା ବେଳେ ଧାନ କୁଇଣ୍ଟାଲ ପିଛା ଶତକଡ଼ା 10 ଭାଗ କଟଣୀ ଛଟଣୀ କରିଥିଲେ। ଏନେଇ ଚାଷୀ ପ୍ରଦୀପ ଜେନା ବିରୋଧ କରିବାରୁ ସେଠାରେ ଉପସ୍ଥିତ ଥିବା ଧାନ ବ୍ୟବସାୟୀ ବଳରାମ ସାହୁ ଏବଂ ତାଙ୍କ ପୁତୁରା ମାନସ ସାହୁ ସମେତ ତାଙ୍କ ସମର୍ଥକମାନେ ପ୍ରଦୀପଙ୍କ ସହ ଝଗଡ଼ା କରିବା ସହିତ ଏକ ଲୁହା ରଡ଼୍ରେ ପ୍ରଦୀପଙ୍କୁ ମାଡ଼ ମାରିଥିଲେ। ଡୁଙ୍ଗୁରା ସେବା ସମବାୟ ସମିତିର କର୍ମଚାରୀ ଲକ୍ଷ୍ମୀ ସେଠୀ ସେମାନଙ୍କୁ ଅଟକାଇବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଫଳରେ ଉଭୟ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଚିକିତ୍ସା ପାଇଁ ଖଇରା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରଦୀପଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।